ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ଏପ୍ରିଲ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ମେରେ ଆସିପାରେ ଜିଓ ଆଇପିଏଲ୍, ପରିଚାଳନା ପାଇଁ 19 ବ୍ୟାଙ୍କକୁ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ପ୍ରାଥମିକ ପବ୍ଲିକ ପର୍ସିକୁ ଆଇପିଏଲ୍ ଲାଗି ପାଇଁ ମାସକୁ ଟ୍ରାଫିକ୍ ପରେ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁସି ଖବର, ଲାଗୁ ହେବ 60% ମହଙ୍ଗା ଭତ୍ତା, ସରକାର ଜାରି କଲେ ଆଦେଶ, ମିଳିବ ଏସିଆର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଜାରି କଲେ ନୂଆ ଆବେଦନ, ଏସିଆର ମଧ୍ୟ ପ୍ରଦାନ କରିଥିବା। ହେ ଆଜ୍ଞା, କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କର 60% ମହଙ୍ଗା ଭତ୍ତା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନକୁ thank you କହିଲେ ଟ୍ରମ୍ପ, ବିଶ୍ୱରେ ପଡ଼ିଗଲା ଚହଳ। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି ଯେ ସେ କହିଛନ୍ତି ଯେ ଇରାନ 8 ଜଣ ମହିଳା ପ୍ରତିଯାବିକର ମୃତ୍ୟୁଦଣ୍ଡକୁ ନେଇ ସ୍ଥଗିତ ରହିଛି। ଏହାକୁ ଏକ ଭଲ ଖବର। ତାଙ୍କ ଆବେଦନ ଦାଖଲରେ ଇରାନ ସେମାନଙ୍କର ଦଣ୍ଡ ହ୍ରାସ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି 7ଟି ବିଭାଗରେ 4623 ଜଣଙ୍କୁ ମିଳିବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି 27ଟି ବିଭାଗରେ 4623 ଜଣଙ୍କୁ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିମଜ୍ଜନ ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗାଇ ଦେଇଛି ପବିତ୍ର ବଣ୍ଟନ କରିବେ। ଏହି ନିଯୁକ୍ତି ମେଳା ଏକ ବର୍ଷ ପ୍ରଥମ ନିଯୁକ୍ତି ମେଳା ଏବଂ ବିଜେପି ସରକାରଙ୍କର 15ତମ ନିଯୁକ୍ତି ମେଳା। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆଜି ସ୍କୁଲ ଛୁଟି ନିଯୁକ୍ତି ଗଣଶିକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ସ୍କୁଲ ଛୁଟି ନେଇ ନିଷ୍ପତ୍ତି ଦିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏସ୍ଆଇସିର ବୈଠକରେ ନିଷ୍ପତ୍ତି ହେବ ଗଣଶିକ୍ଷା ବିଭାଗ। ତାପମାତ୍ରା ବଢ଼ୁଥିବାରୁ କେବଳ 28ରୁ ଅଧିକ ଜିଲ୍ଲାକୁ ସ୍କୁଲ ଛୁଟି ହେଲାଣି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା ହୋଇ କହିଲେ ଗଣଶିକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଚାହୁଁଛନ୍ତି ଯେ ରାଜ୍ୟରେ ଏବେ ଖରା ପ୍ରକୋପ ଜାରି ରହିଛି, ଯାହାକୁ ରାଜ୍ୟ ଅନେକ ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତାପମାତ୍ରା ବଢ଼ୁଥିବା ଲାଗି 28ରୁ ଅଧିକ ଜିଲ୍ଲାରେ ଛୁଟି ଘୋଷଣା କରାଯାଇ କରିଲାଣି। ଏପରିକି କିଛି ଜିଲ୍ଲାରେ ମଧ୍ୟ ନିଜ ନିଜ ଅଞ୍ଚଳରେ ଛୁଟି ଅବଧି ବୃଦ୍ଧି କରିଛନ୍ତି। ତେବେ ରାଜ୍ୟରେ ସମସ୍ତଙ୍କର ସ୍କୁଲ ଛୁଟି ଘୋଷଣା ନେଇ ଆଜି ଦିନ ଦିଆଯିବ ନିଯୁକ୍ତି। ଗୁରୁବାର ଦିନ ଏସ୍ସିଇଆରଟି ସମ୍ପର୍କ ବିଭିନ୍ନ ବିଭାଗରେ ଏକ ବୈଠକ ବସିବ, ଯେଥିରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ହୋଇପାରେ। ସେପରିକି ସ୍କୁଲ ଛୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେନ୍ଦ୍ରୀୟ ପ୍ରାଥମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ଛାତ୍ରୀଙ୍କ ପାଇଁ 2026 ମସିହାରେ ଦ୍ୱିତୀୟ ବୋର୍ଡ ପରୀକ୍ଷା କାର୍ଯ୍ୟାନୁଷ୍ଠାନ ପ୍ରକାଶ କରିବ। ଏହି ତାରିଖ ପରେ ସେହି ପରୀକ୍ଷାର୍ଥୀ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସେମାନଙ୍କର ଶୈକ୍ଷିକ ପ୍ରଦାନକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି କିମ୍ବା ମୁଖ୍ୟ ପରୀକ୍ଷାରୁ କୌଣସି ବିଦାୟ ଉନ୍ନୟନ ସୁଯୋଗ ଦେବାକୁ ଚାହୁଁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ପ୍ରାଇସରେ ନିର୍ବାଚନ ପରେ ବଢ଼ିବ 28 ଟଙ୍କା ଦାମ, ସରକାର ଦେଲେ ବଡ଼ ବିସ୍ଫୋରଣ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 28 ଟଙ୍କା ବଢ଼ିବ ବୋଲି ସାଧାରଣ ଜୋରଦାର ଚର୍ଚ୍ଚା ହେଇଛି। ଏହି ଭାଇରାଲ ଦାବି ଉପରେ ସରକାରଙ୍କର ସ୍ପଷ୍ଟୀକରଣ ଦେଉନାହାନ୍ତି। ତେବେ ଏହି ରିପୋର୍ଟରେ କେବେ ସତ୍ୟତା ଅଛି ତାହା ଜାଣନ୍ତୁ। ଆଜ୍ଞା, ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସମ୍ପର୍କରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ମତଦାନ ମଧ୍ୟରୁ ପୂର୍ବେ ମେଦିନୀପୁର ଜିଲ୍ଲାରେ ପାଟନାପୁର ଏକ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗଣତନ୍ତ୍ର ଉତ୍ସବ ପାଳନ କରୁଥିବାରୁ ଆସୁଥିବା ଜଣେ 58 ବର୍ଷୀୟ ଭୋଟରଙ୍କ ମୃତ୍ୟୁ ଘଟିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ଚେତାବନୀଙ୍କ ବଡ଼ ଦାବି, କହିଲେ ରାଷ୍ଟ୍ରପତି ହୋଇଥିଲେ ଭାରତ ସହ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ଆମେରିକାର ରାଷ୍ଟ୍ରଦୂତ ରାହମ ଇମାନୁଏଲ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୈନିକର ନୀତି ଉପରେ ଠକେଇ କାର୍ଯ୍ୟକ୍ରମ କହିଛନ୍ତି ଯେ ଟ୍ରମ୍ପଙ୍କ ନୀତି ଭାରତ ଆମେରିକା ସମ୍ପର୍କକୁ ନେଇ ଦୁର୍ବଳ କରିଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ସେ ପୁଣି ଥରେ ଏହି ସମ୍ପର୍କକୁ ମଜବୁତ କରିବା ପାଇଁ କହିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ବରିଷ୍ଠ ନେତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କଂଗ୍ରେସକୁ ନେଇ ବଡ଼ ଝଟକା ଲାଗିଲା। ଦଳର ସକ୍ରିୟ ନେତା ତଥା କଂଗ୍ରେସ ରିସୋର୍ସ ସେଲର ରାଜ୍ୟ ସଂଯୋଜକ ଅମୀର ପଣ୍ଡାଙ୍କ ଦଳରେ ଇସ୍ତଫା ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ 3000 ପେନ୍ସନ୍, ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ହଁ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଅର୍ଥକ ଅଭାବରୁ ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଅନ୍ୟ କୌଣସି ଦାୟୀ ମଧ୍ୟ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର, ପେଣ୍ଟାଗନର ଚେତାବନୀ, ବନ୍ଦ ରହିଲା ହରମୁଜଙ୍କ ପ୍ରଣାଳୀ, ବଢ଼ିଲା ତେଲ ଦର। ହଁ ଦର୍ଶକ ବନ୍ଧୁ, ଯଦିଓ ଇରାନ ଏବଂ ଆମେରିକା ମଧ୍ୟରେ ଏକ ସ୍ଥାୟୀ ଯୁଦ୍ଧ ବିରତି ହୁଏ, ଏହାର ଅର୍ଥ ହୁଏ ଯେ ପରିସ୍ଥିତି ତୁରନ୍ତ ସ୍ୱାଭାବିକ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଦ୍ରିନାଥ ମନ୍ଦିରରେ କାହିଁକି ଫୁଙ୍କାଯାଏନି ଶଙ୍ଖ? ଜାଣନ୍ତୁ ଏହା ପଛରେ ରହସ୍ୟ। ହଁ ଦର୍ଶକ ବନ୍ଧୁ, ବଦ୍ରିନାଥ ଧାମରେ ଭଗବାନ ନାରାୟଣଙ୍କ ପ୍ରତ୍ୟକ୍ଷ ସ୍ଥାନ ଭାବରେ ପୂଜା କରାଯାଏ। ଏହା ଉତ୍ତରାଖଣ୍ଡରେ ଚାରୋଟି ଧାମ ତୀର୍ଥସ୍ଥଳୀ ମଧ୍ୟରେ ଗୋଟିଏ। ଏହା ମନ୍ଦିର ନିଜ ଭିତରେ ଏକ ଅନ୍ୟାନ୍ୟ ରହସ୍ୟ ମଜାର ରହିଛି। ଏହାର ଏକ ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରାହକ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,53,550 ଟଙ୍କା ରହିଛି। ଗତକାଲି 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,40,750 ଟଙ୍କା ରହିଛି। ଗତକାଲି 1,41,850 ଟଙ୍କା ଥିଲା।